Hello, hi friends, good morning, Jay Jagannath, Om Sai Ram, happy Dussehra to all of you, my friends. ଆଉ ଆଜି ଆମର ସବୁ ଗାଡ଼ି ପୂଜା ଇଏ ସେ ସବୁ ଚାଲିବ। ତ that ମୁଁ ଟିକେ ଲେଟ୍ରେ ରେଡ଼ି ହେଇକି ଆସିଲି, ନନା ଟିକେ ଜଲ୍ଦି ପଳେଇ ଆସିଥିଲେ। ତ ସେଥିପାଇଁ ଆଜି ଆମର ଭୋଜି ଭାତ ବି ହେବ, କାରଣ ସବୁ ଭାଇଙ୍କର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ରୋଷେଇ ହେବ। ତ ତଳେ ଆମର ରୋଷେଇ ପତ୍ର ଚାଲିଛି। ବାବୁ ଏଠି ଆମର ରୁଦ୍ର ଭାଇ ଆସିଯାଇଛନ୍ତି। କ'ଣ ସେ ସବୁବେଳେ ଅଲୱେଜ୍ ୱିଥ୍ ଅସ୍, ସବୁବେଳେ ଆମ ସାଙ୍ଗରେ ରୁହନ୍ତି। ଆଉ ଏଇଠି ମୋ ବାବୁ ବସିଛି। ବାବୁ, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ହାଇ। ଇଲେ ବାବୁ ଚକୋଲେଟ୍ ଖାଉଛି, ଦେଖାଉଛି। କ'ଣ ଖାଉଛ ବାବୁ? ଇହି, ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଇଦେବ। ବାବୁ ତାଙ୍କର ସେ ବସିଛନ୍ତି ଆସିକି, ସବୁ ରୋଷେଇ ଚାଲିଛି, ସେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ବି ଦେଖାଉଛି ଭାଇମାନେ ଆମର ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ରୋଷେଇ ଚାଲିଛି ଆମ ଗ୍ୟାରେଜରେ, ମୁଁ ଦେଖେଇ ଦେଉଛି।
ଧୂପକାଠି ଯୋଡ଼ା ଆଣିଲେ।
ଯା, ତୁମ ନନା ସାଙ୍ଗରେ ଯା, ଯା ଯା।
ଆଜି ରୋଷେଇ ଆମର ଷ୍ଟାର୍ଟ ହେଇଯାଇଛି। ଆଜି କ'ଣ କ'ଣ ଆଇଟମ୍ ହେବ ଯେ ବାପି? ହଁ, ଡାଲମା, ଖଟା, ଭାତ, ସାଲାଡ଼, ଆଉ କିଛି ନାହିଁ? ପାମ୍ପଡ଼ ଆଉ କ୍ଷୀରି? କ୍ଷୀରି ନାହିଁ। ଏ ରାଜା, ଇଆଡ଼େ ଆସ। ରାଜା ବି ପଳେଇ ଆସିଛି ଆମର। ଦେଖନ୍ତୁ, ଗ୍ୟାସ୍ ଲାଗିଯାଇଛି, ଡାଲମା ବୋଧେ ବସିଛି, ସେଥିରେ ପରିବା କଟାକଟି ଚାଲିଛି। ଆଉ ସେ ଭାଇ ପରିବା କାଟୁଛନ୍ତି, ଦୀପୁ ଭାଇ ଠିଆ ହେଇକି ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ଏମିତି ସବୁ କାମ ଚାଲିଛି ଆମର। ଗାଡ଼ି ପୂଜା ଦେଖନ୍ତୁ ସରିଯାଇଛି। ମୁଁ ଟିକେ ଲେଟ୍ ଆସିଲି, ନନା ଆଜି ଜଲ୍ଦି ସକାଳ 7ଟା ସୁଦ୍ଧା ପୂଜା କରିଦେଇଛନ୍ତି। ସବୁ ସରିଯାଇଛି ସବୁ। ମୋ ଧନମାନଙ୍କର ସାଇକେଲ ବି ପୂଜା ହେଇଯାଇଛି, କାରଣ ତାଙ୍କ ମୋ ଧନ ଦୁଇ ଜଣଙ୍କର ସାଇକେଲ ପୂଜା ଦୁଇ ଜଣଙ୍କର ହେଇଯାଇଛି। ଏଇ ସବୁ ଚାଲିଛି କାମ ଆମର। ବାବୁର ନୂଆ ଡ୍ରେସ୍। ବାବୁ, ଟିକେ ନୂଆ ଡ୍ରେସ୍ ଦେଖେଇଦେଲ। ତମର ଭଲ ହେଇଛି, ବଢ଼ିଆ। ବାବୁର କ'ଣ ପାଇଁ କୁନ୍ଥଉଛି ତଳକୁ ଯିବ ବୋଲି। ଆଉ ମାମା ଦେଖନ୍ତୁ ନୂଆ ପିନ୍ଧେଇଛନ୍ତି। ଆଉ ସେ ଗାଧା ପାଧା କରିକି ଆସିକି ଆଜି ଆମର ଆଉ ଗୋଟେ ନୂଆ ଜିନିଷ ଆସିଛି, ସେ ହେଉଛି ଗ୍ୟାସ୍ ଚୁଲା। ଦଶହରା ଉପଲକ୍ଷେ ଭାଇ ନେଇ ଆସିଛନ୍ତି। ଆଉ ମାମା ଏଇଥିରେ ଫାଷ୍ଟ ଆମର କ୍ଷୀର ଚା କରାହେଇଯାଇଥିଲା, କାରଣ କ୍ଷୀରରେ ହିଁ ଷ୍ଟାର୍ଟ ହୁଏ। ତ ଏବେ ମାମା ତାଙ୍କ ଚା ବନାଉଛନ୍ତି। ଆଉ ଦେଖନ୍ତୁ, ମୋର ବି ନୂଆ ପିନ୍ଧେଇଛି ଟିକେ, କାରଣ ଦେହ ଖରାପ ବହୁତ ଜୋରରେ ଥିଲା। ତ ଦେହ ଖରାପ ପାଇଁ ବୋଲି ଟିକେ ମନ ଦେହ ଟିକେ ଖରାପ ଅଛି, ହେଲେ ବି ନୂଆ ପିନ୍ଧିଦେଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ବାବୁ, ରାଜାକୁ ପିଟୁଛ? ଦେଖନ୍ତୁ, ବାବୁ ଯାଇକି ରାଜାକୁ ପିଟୁଛି। ରାଜାକୁ ପିଟୁଛ? ନାଇଁ, ମାମା ରାଗି, ମାମା ରାଗି। ନୋ, ନୋ, ନୋ ବାବୁ, ନୋ। ଆମର କେତେବେଳେ ରୋଷେଇ ସରିବ? ରୋଷେଇ ଅଙ୍କଲ କ'ଣ କରୁଛନ୍ତି ଆମର କେଜାଣି। ଆ ବୋପାଲୋ, ଖାଲି ପାଦରେ ଚାଲିଗଲି, ପାଦ ଘେଁଚି ହେଇଯାଉଛି। ରୋଷେଇ ହେଉଛି ଆମର ଏଠି। ଦେଖନ୍ତୁ, ନଡ଼ିଆ କରୁଛନ୍ତି, ଥମ୍ସଅପ୍। ବାପି ଆମର ଥମ୍ସଅପ୍ ପିଇବେ, ଦୀପୁ ଭାଇ ଥମ୍ସଅପ୍ ପିଉଛନ୍ତି।
ବହୁତ ରୋଷେଇ କରିବା ହେଲାଣି, ଏତେ ଆଇଟମଟା ଆମର କ'ଣଟା ଦେଖେଇ ଦେଉଛି। ଆଉ ଡାଲମାଟାକୁ ଆମର ଦେଖନ୍ତୁ, ପୁରା ବଢ଼ିଆ ବାସ୍ନା ତ ଖାଲି ହେଇଯାଉଛି। ୱାଓ, ବଢ଼ିଆ ଡାଲମା ହେଇଛି। ତାପରେ ଆମର ହବ ଆମ୍ବୁଲ ରାଇ ଆଉ ରାଇସ୍ ବସିଛି, ଚାଲିଛି। ଏଇଠି ଆମର ରୁଦ୍ର ଭାଇ ବସିକି ଥମ୍ସଅପ୍ ପିଉଛନ୍ତି। ଆଉ ସାଲାଡ଼ ପାଇଁ ସବୁ ସାଲାଡ଼ ପାଇଁ ରେଡ଼ି, ଆମ୍ବୁଲ ରାଇ, ପାମ୍ପଡ଼ ସବୁ ହବ। ଜଲ୍ଦି ଜଲ୍ଦି, ଆମକୁ ଭୋକ ଗଲାଣି, ଖାଇବୁ। ବାବୁ ଏଇଠି ତାର ବଟଲରେ ଭର୍ତ୍ତି କରିକି ଥମ୍ସଅପ୍ ପିଉଛି ନା ବାବୁ? ୟମି ବାବୁ, ୟମି ୟମି। ବାବୁକୁ ଥମ୍ସଅପ୍ ପିଇବାରେ କେହି ପାରିବେନି। You ବାବା, କେମିତି ଲାଗୁଛି ବାବୁ? ଦେଖନ୍ତୁ, ଆମର ରୋଷେଇ ଭାତ ସବୁ ସରିଯାଇଛି। ରୋଷେଇ ପତ୍ର ବାବା ବସିକି ଖାଇସାରିଲେଣି ମୁଁ ଆସିଲା ବେଳକୁ। ବାବା, ଆଜି କ'ଣ ଖାଇବା ହେଇଛି?
ଆଜି ବଢିଆ ହେଇଛି।
ୟମି ହେଇଛି?
ଭାତ,
ଖଟା, ଡାଲି, ଭାତ, ସାଲାଡ଼, ପାମ୍ପଡ଼ ସବୁ ଖାଇଲେଣି ବାବା।
ପାମ୍ପଡ଼, ସବୁ ପୁରା ୟମି ହେଇଛି।
ଆଉ ଏପଟେ ଦୀପୁ ଭାଇକୁ ଆଉ ବାପି ଖାଉଛନ୍ତି। କେମିତି ଲାଗୁଛି ଖାଇବା?
ବହୁତ ଟେଷ୍ଟ ଅଛି।
ବହୁତ ଟେଷ୍ଟ ଅଛି।
ବନେଇଛୁ ନିଜେ ନା?
ବନେଇଛନ୍ତି ନିଜେ ତାଙ୍କର, ସେ ନିଜେ ନିଜେ ମାନେ ବନେଇଛନ୍ତି, ମାନେ ଖାଇବା ୟମି ହେଇଛି। କାରଣ ଅରୁଆ ଭାତ ଡାଲମା ଗୋଟେ ଖୁସି ଲାଗେ, ସେଟା ବନେଇଲେ ବି ପୁରା ଟେଷ୍ଟ ଲାଗେ। ଘରେ ବନେଇବା ଆଉ ଗୋଟେ ବାହାରେ ବନେଇବା, ତାର ଅଲଗା ଖାଇବା।
ଥରେ ଖାଇଲେ ଖାଇବାକୁ ମନ ହବ।
ଖାଇଦିଅ, ଖାଇଦିଅ, ପେଟେକି ଖାଅ। ରାଜା ବି ମୋର ଆଜି ଅରୁଆ ଭାତ ଡାଲମା ଖାଇବା ହେଇଛି। ଦେଖନ୍ତୁ, ଆମେ ଆଜି କ'ଣ କ'ଣ ଖାଉଛୁ। ଅରୁଆ ଭାତ, ଡାଲମା ଆଉ ଲେମ୍ବୁ ଲଙ୍କା, ଖଟା, ପାମ୍ପଡ଼, ସାଲାଡ଼। ଆମ ସହିତ ରୁଦ୍ର ଭାଇ ବି ଖାଉଛନ୍ତି ଆଉ ମୋ ପତିଦେବ ବି ଖାଉଛନ୍ତି, କିନ୍ତୁ ମୁହଁ ଦେଖେଇ ପାରୁନି କାହାର, କାରଣ ମୁଁ ଧରିଛି ନିଜେ କ୍ୟାମେରା।